ପିଲାଟି ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପୋଡ଼ାଗୁଡ଼ା ଗାଁର ଗଣ୍ଡାରାମ ନିଆଲଙ୍କ ସାନ ପୁଅ ମୁକୁନ୍ଦ ନିଆଲ। ମୁକୁନ୍ଦ ଜନ୍ମରୁ ଦିବ୍ୟାଙ୍ଗ। ତା ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିନଥିବା ବେଳେ ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସହାୟତାରୁ ଏ ବଞ୍ଚିତ। ମୁକୁନ୍ଦ ସବୁ କଥା ଶୁଣିପାରେ, କିନ୍ତୁ କିଛି କହିପାରିବନି। ପୁଅର ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ମା ବାପା। ତାଙ୍କର ଦୁଇଟି ପୁଅ ଓ ଦୁଇଟି ଝିଅକୁ ନେଇ ତାଙ୍କ ପରିବାର। ଗଣ୍ଡାରାମ ଆର୍ଥିକ ଅଭାବରୁ ପୁଅର ଚିକିତ୍ସା କରିପାରୁନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ କୁଲି ମଜୁରୀ କଲେ ପିଲାମାନଙ୍କ ପେଟକୁ ଦାନା ଯୋଗାଉଛନ୍ତି। ଗଣ୍ଡାରାମଙ୍କ ମା ନାତିର ଦେଖାଶୁଣା କରନ୍ତି।
9 ବছର ହେଲା ଆଜ୍ଞା। ସରକାରୀ ସୁବିଧା କହିଲେ ତ ଆମେ ତମକେ ଗୋଡ଼ ହାତ ଧରି ନି ପାରତୁ ନା। ମୁଇଁ ଧରି ଦେସି ବୋଲି କରସନ୍ ପୁଅ ବଲୋରି ବେଟି ଖେଇ ଯାସ।
ସବୁ ସୁବିଧା ହେଲେ ଭଲ।
କିଛି ବାଟେ ସୁବିଧା ନେଇ ନା। ଆମେ ତ ନେଇଲା ଲୋକ, ସୁଖବାସୀ ବରା ଲୋକେ। ସରକାର ଦେଲେ ଅନେକ ଫନି ସୁବିଧା ହେତା ବୋଲୁଛୁ ଆମେ। ଭତ୍ତା ଗୋଟେ କି କେଁଟା ଗୋଟେ ଫନି ମିଲତା ହେଲେ ବୋଲି ଭୁଆ ତମକେ ଗୁହାର କରୁଛୁ।
ହଁ ଆଜ୍ଞା, ସାନପଡ଼ାଗୁଡ଼ା ମୁକୁନ୍ଦ ନିଆଲ ଯେନ୍ ବିକଳାଙ୍ଗ ଛୁଆ ଅଛି, ଏ ଛୁଆ ବିଷୟରେ ମୁଇଁ ଅନେକ ଦିନ ଧରି ଜାଣିଛେଁ। ଏ ଛୁଆଟା ଯେନ୍ ଦିନ ଠାରୁ ପଡ଼ିଗଲା ଦିନ ଠାରୁ ସେ ବିକଳାଙ୍ଗ ଅବସ୍ଥାରେ ଅଛେ। ତାର ମା ବାପା ଗରିବ ଘର, ଗରିବ ପରିବାରର ଲୋକ। ଇଏ ଛୁଆର ଯତ୍ନ ପ୍ରତି ବହୁତ ଅସୁବିଧା ହେଉଛେ, ତାର ଚିକିତ୍ସା ପ୍ରତି ବି ବହୁତ ଅସୁବିଧା ହେଉଛେ। ପଇସା ପତ୍ର ଅଭାବ, ଘରର ଲୋକ କୁଲି ମଜୁରୀ ନେଇଗଲେ ପେଟ ନେଇ ଚଲେ, କୁଲି ମଜୁରୀ କରିଯାସନ୍। ମା ବୁଢ଼ୀ ଜଣେ ଅଛେ, ତାର ଆଈ ବୁଢ଼ୀ, ସେ ତାଙ୍କେ ସେବା ଯତ୍ନ କର୍ସି, ମଡ଼ ପସିଆ କରି କରି ସେ ବଞ୍ଚଉଛେ। ଏ ଛୁଆ ପ୍ରତି ସରକାର ଯଦି ଦୃଷ୍ଟି ଦେଲେ ଭତ୍ତା ଫତ୍ତା ଗୋଟେ ହେତା, ତାର ସେବା ଯତ୍ନ ସୁବିଧା ହେଇପାରତା, ତାକେ ଚିକିତ୍ସା କରବା ଲାଗି ପଇସା ପତ୍ର ଟିକେ ସୁବିଧା ହେତା। ଏଣୁକରି ଗ୍ରାମବାସୀ ହିସାବରେ, ଏ ସାହି ପାଖ ପଡ଼ିଶା ହିସାବରେ ମୁଇଁ ଅନୁରୋଧ କରିବି ସରକାରକେ, ସରକାର ଏ ବିକଳାଙ୍ଗ ଛୁଆ ଉପରେ ନିହାତି ଦୃଷ୍ଟି ଦିଅନ୍ ଆର୍ ଏ ଛୁଆର ସେବା ଯତ୍ନ ଲାଗି ସରକାର ସାହାଯ୍ୟ, ଆର୍ଥିକ ସାହାଯ୍ୟ କରନ୍।
କାମ କଲେ ଚୁଲି ଜଳେ, ନହେଲେ ଉପବାସ। ତେବେ ଏଭଳି କ୍ଷେତ୍ରରେ ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ? ମୁକୁନ୍ଦର ଦିବ୍ୟାଙ୍ଗ ପ୍ରମାଣପତ୍ର ନଥିବା ବେଳେ ଏପରି ସ୍ଥଳେ ଭତ୍ତା କେଉଁଠୁ ଆସିବ? ତେବେ ଏନେଇ ଅନେକ ଥର ସରପଞ୍ଚଙ୍କଠାରୁ ଆରମ୍ଭ କରି ଅନେକ ପ୍ରଶାସନିକ ଅଧିକାରୀଙ୍କୁ ଦିବ୍ୟାଙ୍ଗ ଭତ୍ତା ପାଇଁ ନେହୁରା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଏନେଇ ଆମେ କୋକସରା ବିଡ଼ିଓଙ୍କ ସହିତ ସାକ୍ଷାତ କରିବାରୁ କୋକସରା ବିଡ଼ିଓ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଥିଲେ ମଧ୍ୟ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଆଶା ରଖିବୁ ବିଡ଼ିଓ ମହାଶୟ ପ୍ରତିଶ୍ରୁତି ରକ୍ଷା କରି ମୁକୁନ୍ଦକୁ ସରକାରୀ ସହାୟତା ଯୋଗାଇ ଦେବେ। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।